ନ ଜାଣି କହିଦେଇଥିବାରୁ ମୁଁ କ୍ଷମା ମାଗି ଦେଇଛି। ଏ କଥାକୁ ଏଇଠି କ୍ଲୋଜ୍ କରାଯାଉ। ମାଧବ ସିଂ ଜଣେ ଫ୍ରିଡମ୍ ଫାଇଟର। ମୁଁ ଅଲରେଡ଼ି କ୍ଷମା ପ୍ରାର୍ଥନା ମାଗି ସାରିଛି। ମୁଁ ବିରାଟ ଭୁଲ କରିଛି। ମାଧବ ସିଂ ଜଣେ ଏଭଳିଆ ଲିଡର, ଭାରତ ବର୍ଷର ଗର୍ବ, ଓଡ଼ିଶାର ଗର୍ବ। ମୁଁ ତାଙ୍କ ବିଷୟରେ ଜମା ଜାଣିନଥିଲି, ମୁଁ ଜମା ଶୁଣିନଥିଲି କି କେବେ ବୁଝିନଥିଲି। ମୁଁ କଲା ପରେ ମୁଁ ଭାବିଲି ଏ ଗୋପବନ୍ଧୁଙ୍କ ନାଁରେ ଗୋଟେ ହେଲା, ଗୋଟେ ମଧୁସୂଦନ ଦାସରେ ହଉ। କିନ୍ତୁ ମୁଁ ଜାଣିନଥିଲି ମାଧବ ସିଂ ଜଣେ ଫ୍ରିଡମ୍ ଫାଇଟର। 1786 ମସିହାରେ ସେ ଜନ୍ମ ହେଇଥିଲେ। ବଡ଼ଗଡ଼ ଜିଲ୍ଲାର ବିଞ୍ଜଲ ଆଦିବାସୀ ସମ୍ପ୍ରଦାୟରେ ସେ ଥିଲେ ରଜା ଜମିଦାର। ବ୍ରିଟିଶ ସହିତ ଯୁଦ୍ଧ କରିଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ସହିତ ସେ ଏକାଠି ହେଇ ଲଢ଼ୁଥିଲେ। ତାଙ୍କର ପାଞ୍ଚ ପୁଅ ଯଥା ଫତେ ସିଂ, ବୈରାଗୀ ସିଂ, ଉଜଲ ସିଂ ଏବଂ ଅନ୍ୟାନ୍ୟ ସିଂମାନେ। 1885 ମସିହାରେ ମାଧବ ସିଂ ସେନା ତାଙ୍କ ପୁଅ ଫତେ ସିଂଙ୍କ ନେତୃତ୍ୱରେ ବ୍ରିଟିଶକୁ ହରାଇଥିଲା ଏବଂ 1858ରେ ଶେଷ ଯୁଦ୍ଧରେ ମାଧବ ସିଂ ଆରେଷ୍ଟ ହେଇଥିଲେ। ତାଙ୍କୁ 1858 ଡିସେମ୍ବର 31 ତାରିଖରେ ଫାଶୀ ଦିଆଯାଇଥିଲା। ସମ୍ବଲପୁର ମହାନ ନେତା ସିଏ, ମହାନ ଆଦିବାସୀ ନେତା। ମୁଁ ଜମା ଜାଣିନଥିଲି। ମୁଁ ଜମା ସେଥିସକାଶେ ମୁଁ ଅନୁରୋଧ କରୁଛି, ହେ ସରକାର, ଯାହାଙ୍କୁ ସବୁ ଆୱାର୍ଡ଼ ଦେବ, ତେବେ ଏ ବହୁ 150 ବର୍ଷ ତଳର ଷ୍ଟୋରି ଟିକେ ଲୋକଲୋଚନକୁ ଆଣ, ଆମମାନଙ୍କୁ ଜଣା। ସେଦିନ ଯେତେ ସାମ୍ବାଦିକ ଥିଲେ, ଯେତେ ଏଠି ଶିକ୍ଷାବିତଙ୍କୁ ପଚାରିଲି, ମାଧବ ସିଂ କିଏ ଜାଣିଛ? କେହି କହିପାରିଲେନି। କିନ୍ତୁ ମୁଁ ନ ଜାଣି ମିଷ୍ଟର ଦାସଙ୍କୁ ଦିଆଯାଉ ଯୋଜନାରେ ମୁଁ କହିଦେଇଛି। ସେଇଟା ବିରାଟ ଭୁଲ ହେଇଛି। ସେ ଭୁଲର ସୀମା ନାହିଁ, କାରଣ ମହାନ ନେତା ମାଧବ ସିଂ। ମୁଁ ଛୋଟିଆ ନେତାମାନଙ୍କୁ ସମ୍ମାନ ଦିଏ, ବିଜେପିର କର୍ମକର୍ତ୍ତାଙ୍କୁ ପଚାର ସମ୍ମାନ ଦିଏ, ବିଜେଡ଼ିର ସମ୍ମାନ ଦିଏ, କମ୍ୟୁନିଷ୍ଟ ଦିଏ, ଯେତେ ଦଳ ଅଛି କଂଗ୍ରେସର ଦିଏ। କାହାକୁ ମୁଁ ଅସମ୍ମାନ କରିନି। ଇଏ ତ ମୋର ପୂଜ୍ୟ। ବକ୍ସିଂ ଯେମିତି ସମ୍ମାନ ଦିଏ, ମୁଁ ଦଳ ବେହେରାଙ୍କୁ ଯେମିତି ଦିଏ ଫ୍ରିଡ଼ମ୍ ଫାଇଟର ହିସାବରେ, ଆଜି ମୋ ହୃଦୟରେ ସ୍ଥାନ ପାଇଛନ୍ତି ମାଧବ ସିଂ। ମୁଁ ଯେଉଁ କହିଦେଇଥିଲି, ସେ ଅଞ୍ଚଳବାସୀଙ୍କ ହୃଦୟକୁ ଆସିଛି, ହୃଦୟକୁ ବାଜିଛି, କ୍ଷମା କରିବେ। ଯାହା ମୁଁ ଦୋଷ କରିଛି, ମୁଁ ଭଗବାନ ପାଇଁ ପ୍ରାର୍ଥନା କରୁଛି, ମୋତେ ଏଥିରୁ ମୁକ୍ତି ଦେବେ। ଏ ମାଧବ ସିଂଙ୍କ ଆତ୍ମାର ସଦ୍ଗତି ହେଇଛି। ତାଙ୍କର ପୂଜା ଏଠି ଯେଉଁ ଷ୍ଟାଚୁ, ଭୁବନେଶ୍ୱରରେ ପ୍ରାୟ 200 250 ଷ୍ଟାଚୁ। ଆମକୁ କେବେ କେହି କହିନାହାନ୍ତି, କେଉଁ ବିଷୟ ବି କହିନାହାନ୍ତି, ତାଙ୍କ ବିଷୟରେ ବି କହିନାହାନ୍ତି। ତେଣୁ ସରକାର ଯାହାକୁ ଆୱାର୍ଡ଼ ଦେବେ, ତାଙ୍କର କ'ଣ ଗାରିମା, ତାଙ୍କ ଲାଇଫରେ ସେ କ'ଣ କରିଛନ୍ତି, ଟିକେ ଲୋକଲୋଚନକୁ ଆଣିଲେ ସମୟ ଜାଣିପାରେ। ଏତେ ଲୋକ ଥିଲେ ଏଠି, କେହି ଜାଣିନଥିଲେ, ମୁଁ ବି ଜାଣିନଥିଲି। ନ ଜାଣି କହିଦେଇଥିବାରୁ ମୁଁ କ୍ଷମା ମାଗି ଦେଇଛି। ଏ କଥାକୁ ଏଇଠି କ୍ଲୋଜ୍ କରାଯାଉ, ଆଉ ଅନ୍ୟ ଆଡ଼େ ଆଲୋଚନା ନ କରି। ମୋର ଅଗାଢ଼ ଭକ୍ତି ମାଧବ ସିଂ ପରିବାର, ପାଞ୍ଚ ପୁଅଙ୍କ ପ୍ରତି, ମାଧବ ସିଂଙ୍କ ପ୍ରତି। ଏବଂ ମୁଁ ମଲା ପର୍ଯ୍ୟନ୍ତ ଏପଟେ କେବଳ ଚର୍ଚ୍ଚା ହେଉଛି କିଏ କିଏ ନା ବୀର ସୁରେନ୍ଦ୍ର ଶାହ ଏବଂ ଆମ ନାୟକ କୋରାପୁଟର ହରିଜନ ନେତା ନାୟକ ନାଁ କରନ୍ତି। କେବେ କାହିଁ ସାମ୍ବାଦିକତା କରୁଛ? ଲକ୍ଷ୍ମଣ ନାୟକ, ଏଇ ଦୁଇ ଜଣଙ୍କ ନାଁ କେବଳ ଚର୍ଚ୍ଚା ହେଉଛି। ଆମ ପାଖକୁ କେବେ ମାଧବ ସିଂ ଚର୍ଚ୍ଚା ହେଇନଥିଲା ବୋଲି ମୋର ଏ ଭୁଲ ହେଇଯାଇଛି। ମୋ ଅଞ୍ଚଳବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଲୋକଙ୍କ ପାଇଁ, ମୋ ନିଜ ପାଇଁ ମୁଁ କ୍ଷମା ମାଗି ଦେଉଛି। ଏଭଳିଆ ଭୁଲ ଜୀବନରେ ଯେମିତି ନ ହୁଏ, ଆଉ ଏଇଠି ଶେଷ କରାଯାଉ ଏ ବିଷୟବସ୍ତୁ। ଆଉ ମୁଁ ପ୍ରତିଜ୍ଞା କରିଛି, ସେ ଭାଇମାନେ ତାଙ୍କ ପରେ ଡାକିଛନ୍ତି, ମୁଁ କିଛି ଦିନ ପରେ ସେଠି ଯାଇ ତାଙ୍କ ଜନ୍ମ ମାଟି, ତାଙ୍କ ଗାଁ ମାଟିକି ଯିବି, ସେଇଠି କ୍ଷମା ମାଗିବି ବୋଲି ସ୍ଥିର କରିଦେଇଛି।